କପୋତ ଅବଧୂତଙ୍କ 24 ଗୁରୁ ଭିତରେ ଥିଲେ। କେତେବେଳେ ଥିଲେ? ଯୋଉ ଜାଲ ପକେଇକି କପୋତ ଧରୁଥିଲା, ଛୁଆ ଦିଟା ପଡ଼ିଲେ ବୋଲି ବାପା ମା କେମିତି ଲୁବ୍ଧକର ଜାଲରେ ପଡ଼ିଲେ, ଏଇଥିପାଇଁ କପୋତକୁ ଗୁରୁ କଲେ ଅବଧୂତ, କହିଲେ ତମେ ହେଲ ମୋ ଗୁରୁ। ମଲେ ଛୁଆଙ୍କ। ପିଙ୍ଗଳା ବେଶିଆ ରାତି ସାରା ଅନିଦ୍ରା ରହି ମହାଜନ ପୁଅକୁ ଅପେକ୍ଷା କଲେ। ଇଏ ଭାଗବତ କଥା।
ଆଜ୍ଞା ଆଜ୍ଞା।
ରାତି ସାରା ଅନିଦ୍ରା ରହି ମହାଜନ ପୁଅ ସନ୍ତ ସଂକେତ କରିଥିଲା ଆସିବ ବୋଲି, ଆସିଲା ନାହିଁ। ରାତି ସାରା ଅପେକ୍ଷା କରିବା ପରେ ନିଜକୁ ଧିକ୍କାର କଲା, ରୁଦ୍ରାକ୍ଷ ମାଳା ଗଳାରେ ପକେଇକି ପଳେଇଲା ତପସ୍ୱିନୀ ହେଇକି। ଆକୁ ମଧ୍ୟ ଗୁରୁ କଲେ ଅବଧୂତ। କପୋତକୁ ଗୁରୁ କଲେ। ମହୁମାଛିକି ଏଇଥିପାଇଁ ଗୁରୁ କଲେ ଯେ ମହୁମାଛି ଜୀବନ ସାରା କିଛି ଖାଏନି, ଖାଲି ସଞ୍ଚୟ କରେ। ଯେତେବେଳେ ଲୋକମାନେ ଆସନ୍ତି, ମହୁମାଛି ବସାରେ ନିଆଁ ଲଗେଇ ମହୁମାଛିକି ପୋଡ଼ିକି ମାରି ଦିଅନ୍ତି, ତାଙ୍କ ମହୁତକ ନେଇକି ପଳାନ୍ତି। ତେଣୁକରି ଜୀବନରେ ଏଇଠି ଗୁରୁ କଲେ ଯେ ଜୀବନ ସାରା ସଞ୍ଚୟ ମୁଁ କରିବି, ଅନ୍ୟ ଲୋକ ଖାଇବେ, ନିଜେ ଖା। ଭାଇରେ, ଭଲ ଖା, ଭଲ ପିନ୍ଧ, ଭଲ ମନରେ ରୁହ, ହସ ଖୁସିରେ ରୁହ, ଶାନ୍ତି ଏବଂ ଆନନ୍ଦରେ ରୁହ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶିକ୍ଷା କଲେ। କିନ୍ତୁ ନବଗୁଞ୍ଜର ତା ଭିତରେ ନାହିଁ।
ଆଜ୍ଞା ଆଜ୍ଞା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କପୋତ ଅବଧୂତଙ୍କ 24 ଗୁରୁ ଭିତରେ ଥିଲେ। କେତେବେଳେ ଥିଲେ? ଯୋଉ ଜାଲ ପକେଇକି କପୋତ ଧରୁଥିଲା, ଛୁଆ ଦିଟା ପଡ଼ିଲେ ବୋଲି ବାପା ମା କେମିତି ଲୁବ୍ଧକର ଜାଲରେ ପଡ଼ିଲେ, ଏଇଥିପାଇଁ କପୋତକୁ ଗୁରୁ କଲେ ଅବଧୂତ, କହିଲେ ତମେ ହେଲ ମୋ ଗୁରୁ। ମଲେ ଛୁଆଙ୍କ। ପିଙ୍ଗଳା ବେଶିଆ ରାତି ସାରା ଅନିଦ୍ରା ରହି ମହାଜନ ପୁଅକୁ ଅପେକ୍ଷା କଲେ। ଇଏ ଭାଗବତ କଥା।
ଆଜ୍ଞା ଆଜ୍ଞା।
ରାତି ସାରା ଅନିଦ୍ରା ରହି ମହାଜନ ପୁଅ ସନ୍ତ ସଂକେତ କରିଥିଲା ଆସିବ ବୋଲି, ଆସିଲା ନାହିଁ। ରାତି ସାରା ଅପେକ୍ଷା କରିବା ପରେ ନିଜକୁ ଧିକ୍କାର କଲା, ରୁଦ୍ରାକ୍ଷ ମାଳା ଗଳାରେ ପକେଇକି ପଳେଇଲା ତପସ୍ୱିନୀ ହେଇକି। ଆକୁ ମଧ୍ୟ ଗୁରୁ କଲେ ଅବଧୂତ। କପୋତକୁ ଗୁରୁ କଲେ। ମହୁମାଛିକି ଏଇଥିପାଇଁ ଗୁରୁ କଲେ ଯେ ମହୁମାଛି ଜୀବନ ସାରା କିଛି ଖାଏନି, ଖାଲି ସଞ୍ଚୟ କରେ। ଯେତେବେଳେ ଲୋକମାନେ ଆସନ୍ତି, ମହୁମାଛି ବସାରେ ନିଆଁ ଲଗେଇ ମହୁମାଛିକି ପୋଡ଼ିକି ମାରି ଦିଅନ୍ତି, ତାଙ୍କ ମହୁତକ ନେଇକି ପଳାନ୍ତି। ତେଣୁକରି ଜୀବନରେ ଏଇଠି ଗୁରୁ କଲେ ଯେ ଜୀବନ ସାରା ସଞ୍ଚୟ ମୁଁ କରିବି, ଅନ୍ୟ ଲୋକ ଖାଇବେ, ନିଜେ ଖା। ଭାଇରେ, ଭଲ ଖା, ଭଲ ପିନ୍ଧ, ଭଲ ମନରେ ରୁହ, ହସ ଖୁସିରେ ରୁହ, ଶାନ୍ତି ଏବଂ ଆନନ୍ଦରେ ରୁହ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶିକ୍ଷା କଲେ। କିନ୍ତୁ ନବଗୁଞ୍ଜର ତା ଭିତରେ ନାହିଁ।
ଆଜ୍ଞା ଆଜ୍ଞା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କପୋତ ଅବଧୂତଙ୍କ 24 ଗୁରୁ ଭିତରେ ଥିଲେ। କେତେବେଳେ ଥିଲେ? ଯୋଉ ଜାଲ ପକେଇକି କପୋତ ଧରୁଥିଲା, ଛୁଆ ଦିଟା ପଡ଼ିଲେ ବୋଲି ବାପା ମା କେମିତି ଲୁବ୍ଧକର ଜାଲରେ ପଡ଼ିଲେ, ଏଇଥିପାଇଁ କପୋତକୁ ଗୁରୁ କଲେ ଅବଧୂତ, କହିଲେ ତମେ ହେଲ ମୋ ଗୁରୁ। ମଲେ ଛୁଆଙ୍କ। ପିଙ୍ଗଳା ବେଶିଆ ରାତି ସାରା ଅନିଦ୍ରା ରହି ମହାଜନ ପୁଅକୁ ଅପେକ୍ଷା କଲେ। ଇଏ ଭାଗବତ କଥା।
ଆଜ୍ଞା ଆଜ୍ଞା।
ରାତି ସାରା ଅନିଦ୍ରା ରହି ମହାଜନ ପୁଅ ସନ୍ତ ସଂକେତ କରିଥିଲା ଆସିବ ବୋଲି, ଆସିଲା ନାହିଁ। ରାତି ସାରା ଅପେକ୍ଷା କରିବା ପରେ ନିଜକୁ ଧିକ୍କାର କଲା, ରୁଦ୍ରାକ୍ଷ ମାଳା ଗଳାରେ ପକେଇକି ପଳେଇଲା ତପସ୍ୱିନୀ ହେଇକି। ଆକୁ ମଧ୍ୟ ଗୁରୁ କଲେ ଅବଧୂତ। କପୋତକୁ ଗୁରୁ କଲେ। ମହୁମାଛିକି ଏଇଥିପାଇଁ ଗୁରୁ କଲେ ଯେ ମହୁମାଛି ଜୀବନ ସାରା କିଛି ଖାଏନି, ଖାଲି ସଞ୍ଚୟ କରେ। ଯେତେବେଳେ ଲୋକମାନେ ଆସନ୍ତି, ମହୁମାଛି ବସାରେ ନିଆଁ ଲଗେଇ ମହୁମାଛିକି ପୋଡ଼ିକି ମାରି ଦିଅନ୍ତି, ତାଙ୍କ ମହୁତକ ନେଇକି ପଳାନ୍ତି। ତେଣୁକରି ଜୀବନରେ ଏଇଠି ଗୁରୁ କଲେ ଯେ ଜୀବନ ସାରା ସଞ୍ଚୟ ମୁଁ କରିବି, ଅନ୍ୟ ଲୋକ ଖାଇବେ, ନିଜେ ଖା। ଭାଇରେ, ଭଲ ଖା, ଭଲ ପିନ୍ଧ, ଭଲ ମନରେ ରୁହ, ହସ ଖୁସିରେ ରୁହ, ଶାନ୍ତି ଏବଂ ଆନନ୍ଦରେ ରୁହ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶିକ୍ଷା କଲେ। କିନ୍ତୁ ନବଗୁଞ୍ଜର ତା ଭିତରେ ନାହିଁ।
ଆଜ୍ଞା ଆଜ୍ଞା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।